ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ନିମ୍ନମାନର ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ କରିଛନ୍ତି ଗବାଗୁଡ଼ା ଗ୍ରାମବାସୀ। ଉକ୍ତ କାର୍ଯ୍ୟଟି ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 2018 ମେ ମାସରୁ କାମଟି ଆରମ୍ଭ ହୋଇଥିବା ବେଳେ 2.300 କିଲୋମିଟର ରାସ୍ତା ନିର୍ମାଣ ବାବଦକୁ 21.63 ଲକ୍ଷ ଟଙ୍କା ଧାର୍ଯ୍ୟ ଥିବା ବେଳେ ଉକ୍ତ କାମର ଠିକାଦାର ଶ୍ରୀ କମଳ କିଶୋର ଅଗ୍ରୱାଲ ବୋଲି ଫଳକରୁ ସ୍ପଷ୍ଟ ହୋଇଛି। ତେବେ ଗତ ଡିସେମ୍ବର 5, 2019 ଠାରୁ ଗବାଗୁଡ଼ା ପଟୁ ରାସ୍ତା କାମଟି ଆରମ୍ଭ କରାଯାଇଛି। ରାସ୍ତା ନିର୍ମାଣ ସମୟରେ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ନଥିବା ହେତୁ ଠିକାଦାର ଏହାର ଫାଇଦା ଉଠାଇ ନିମ୍ନମାନର କାର୍ଯ୍ୟ କରିଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ବିଭାଗୀୟ ଅଧିକାରୀମାନଙ୍କ କଥାରେ ତାଳମେଳ ରହୁନଥିବା ବେଳେ କାର୍ଯ୍ୟର ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ ଏହି ରାସ୍ତା କାମରେ ବ୍ୟାପକ ଅନିୟମିତତା ହୋଇଛି। ତେବେ ସେମାନଙ୍କର କଥା ଶୁଣୁଛି କିଏ? ଗାବଗୁଡ଼ା ଏହି ଅଞ୍ଚଳର ଏକ ପୁରୁଣା ଗାଁ, ଯେଉଁ ଗାଁଠାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ପରିବାର ବାସବାସ କରୁଛନ୍ତି। ଏହି ଗାଁକୁ ବହୁଦିନ ଧରି ଭଲ ରାସ୍ତାଟିଏ ନଥିବା କାରଣରୁ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ବର୍ଷା ଦିନ ହେଲେ ଏହି ସ୍ଥାନକୁ ଆସିବାକୁ ସାଧାରଣ ଲୋକେ ଭୟ କରୁଛନ୍ତି। ସରକାରୀ କର୍ମଚାରୀଙ୍କ ପାଦ ପଡ଼ିବା ତ ଦୂରର କଥା। ଏଭଳି ସ୍ଥଳେ ଭଲ ରାସ୍ତାଟିଏ ପାଇଁ ଅନେକ ଲଢ଼ାଇ କରି ନେତା ମନ୍ତ୍ରୀଙ୍କଠାରେ କାକୁତି ମିନତି ହୋଇ ସ୍ଥାନୀୟ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ସହଯୋଗରେ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କଟିଏ ପାଇଥିବା କଥା କହିଛନ୍ତି ଗ୍ରାମବାସୀ। ଏଥି ସମ୍ପର୍କରେ ଜେଇଙ୍କୁ ଜଣାଇବା ପରେ ବି କୌଣସି ସୁଫଳ ନ ମିଳିବାକୁ ନେଇ ଗ୍ରାମବାସୀମାନେ କ୍ଷୋଭ କରିଛନ୍ତି। ଏଠାରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ରାସ୍ତା ନ କରି ଲୋକଙ୍କୁ ଠକୁଥିବା କହିଛନ୍ତି ଗ୍ରାମବାସୀମାନେ। ଯେଉଁଥିପାଇଁ ଗଣମାଧ୍ୟମର ଆଶ୍ରୟ ନେଇ ରାସ୍ତା ଉନ୍ନତମାନର କରାନଗଲେ ରାସ୍ତା କାମ ବନ୍ଦ କରାଯିବ ବୋଲି ଜଣାଇଛନ୍ତି।
ଏଇଟା ହେଉଛି ଗବାଗୁଡ଼ା ଏବଂ ମୁଁ ଏଇ ଗାଁର, ମୋ ନାଁ ହେଉଛି ସୈନିକ ଗୌଡ଼। କିନ୍ତୁ ଚର୍ଚ୍ଚା ଗ୍ରାମ ପଞ୍ଚାୟତର ଗବାଗୁଡ଼ା ଏକ ଉପାନ୍ତ ଅଞ୍ଚଳ। ଏହି ଗ୍ରାମରେ ଦୀର୍ଘ ଦିନ ଧରି ଆମେ ଏହି ରାସ୍ତା ପାଇଁ ଅନେକ ସଂଗ୍ରାମ କରିଆସିଛୁ। ଏହି ରାସ୍ତା ପାଇଁ ଅନେକ ମନ୍ତ୍ରୀ, ସାଂସଦ ସମସ୍ତେ ଗାଲିଗୁଲଜ ଶୁଣିଛନ୍ତି ଏବଂ ଅନେକ ଗାଲିଗୁଲଜ ବି ଗାଁର ଲୋକ କରିଛନ୍ତି। ଆଉ ଏଇଟା ହେଉଛି ଗବାଗୁଡ଼ାର ଏକ ମୁଖ୍ୟ ରାସ୍ତା। ଏହି ରାସ୍ତା ପାଇଁ ବହୁତ ଦିନ ପରେ ବର୍ତ୍ତମାନର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ ଏହି ରାସ୍ତାଟି ହେଇଥିଲା। କିନ୍ତୁ କାରଣ କ'ଣ ହେଉଛି, ଏହି ରାସ୍ତା ଯେଉଁ ନିମ୍ନମାନର କାମ ପାଇଁ ଆମେ ଆଜି ଏହି ଅଭିଯୋଗ କରୁଛୁ। କାରଣ ଏହି ରାସ୍ତାରେ ଯେଉଁ ଚିପିସ୍ ପକାଉଛନ୍ତି, ରାତିରେ ପକାଉଛନ୍ତି, ଯାହାଫଳରେ ନିମ୍ନମାନ ଯୋଗୁଁ ଚିପିସ୍ ଛାଡ଼ି ଯାଉଛି ଆଉ ବଜରି ଟିକେ ଅଧିକାଂଶ ରହୁଛି ଆଉ ଚିପିସ୍ ରହୁନାହିଁ। ରାତିରେ କାମ ହେବା ଯୋଗୁଁ ଗାଁର ସମସ୍ତ ଲୋକ କଣ୍ଟ୍ରାକ୍ଟକୁ ଏବଂ ଜେଇ ଆଜ୍ଞାକୁ ମଧ୍ୟ ଅନେକ ଥର କହିଛନ୍ତି, କିନ୍ତୁ ତାଙ୍କର କ'ଣ ସଳାସୁତୁରା ଥିବ କେଜାଣେ। କିନ୍ତୁ ଏ ତ ପ୍ରଧାନମନ୍ତ୍ରୀ ରାସ୍ତା, ଏଇଟା ୱାନ୍ସ ଥରେ ହେଲା ପରେ ଦୀର୍ଘ ଦିନ ପାଇଁ ରହିଗଲା। କିନ୍ତୁ ବହୁତ ଦିନ ପରେ ଆମେ ଏଇ କାମ ପାଇଥିଲୁ। କିନ୍ତୁ ଜେଇଙ୍କର କ'ଣ ସଳାସୁତୁରା ଥିବ କି ଏଇ ରାସ୍ତାକୁ ରାତିରେ ପିଚୁ କରୁଛନ୍ତି। କିନ୍ତୁ ଆମେ ଯାହା ଦେଖିଛୁ, ପ୍ରଧାନମନ୍ତ୍ରୀ ରାସ୍ତା ରାତିରେ ପିଚୁ କରାଯାଏ ନାହିଁ। ଏଣୁ ଏହି ରାସ୍ତାକୁ ବହୁତ ଦିନ ଧରି ଆମେ ସଂଗ୍ରାମ କରିଥିଲୁ। ଏହା ଦୃଷ୍ଟି ଆକର୍ଷଣ କରୁଛୁ, ଯେମିତିକି ଏଇ ରାସ୍ତା ଯେମିତିକି ଭଲ ଭାବରେ ହେବ।
କାମ ନିମ୍ନମାନର ବୋଲେ କେମିତି ଜଣା ପଡୁଛି?
ନିମ୍ନମାନର କାମ କହିବାକୁ ଗଲେ ଏଠି ଚିପିସ୍ ନାହିଁ, ଖାଲି ବଜରି ହିଁ ଅଛି ଏବଂ ହାତରେ କାଢ଼ିଲେ ପୁରା ସବୁ ବାହାରି ଯାଉଛି। ଆଉ କାମ ସାଙ୍ଗେ ସାଙ୍ଗେ ତ ବାହାରୁଛି, ଆଉ 2 ଦିନ କଥା ଛାଡ଼। ବର୍ତ୍ତମାନ ଏଇ ଗାଁରେ ତ ଚାଷୀ ବହୁ ଅଞ୍ଚଳ, ଏଠି ମକା ଗାଡ଼ି ବହୁତ ଆସେ ଆଉ ଗୋଟେ ଯୋଡ଼େ ଦିନ ଭିତରେ ସବୁ ବାହାରି ପଡ଼ିବ। ସେଥିପାଇଁ ଯେଉଁ କାମ ହେଉଛି ଠିକ୍ ଭାବରେ ହଉ। ଆଉ ଆଗରେ ଯାହା ଥିଲା ଭଲ ଥିଲା, ଯଦି ଏଭଳି ହବ ବୋଲେ ନ ହେଇକରି କିଛି ଲାଭ ନାହିଁ।
ଏବେ ଯୋଉ ଯେତିକି କାମ ହେଇଛି, ଏଇ ଯୋଉ ଯେତିକି ପିଚୁ ପଡିଛି, କେବେ ପଡିଥିଲା ସେଇଟା?
କାଲି ପଡ଼ିଥିଲା।
କିନ୍ତୁ ଏଇ କାମଟା ରାତିରେ ହେବା ଯୋଗୁଁ ଗାଁର ସମସ୍ତେ ଅଭିଯୋଗ କରିଥିଲେ ଯେ ଆପଣମାନେ କାହିଁକି ରାତିରେ ପିଚୁ ପକାଉଛନ୍ତି, ଥଣ୍ଡା ଯୋଗୁଁ ପିଚୁ ଭଲସେ ଧରିବ ନାହିଁ, ଆଉ ଯେଉଁ ପ୍ରେସ୍ ହେଇଛି ସିଏ କାଢ଼ିଦେଲେ ହାତରେ କାଢ଼ି ହେଇଯାଉଛି। ସେଇ କାରଣରୁ ଜେଇଙ୍କ ଦୃଷ୍ଟି ଗୋଚର ମଧ୍ୟ କରିଥିଲେ।
ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।